ଲେମ୍ବୁ ପାଣି ପିଇବି, ତାପରେ ଓଡ଼ିଶା ଯିବି।
ଆଜ୍ଞା, ଆଗକୁ ଚାଲନ୍ତୁ, ଲେମ୍ବୁ ପାଣି ପିଇବା।
ତମେ ସେ କେତେବେଳେ 2 ଘଣ୍ଟା ହେଲାଣି କହୁଛି ଆଗକୁ ଆଗକୁ ଆଗକୁ।
ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଭାଇ, ସିନ୍ ହେଉଛି, ଦେଖ, ମୁଁ ଏ ପୁଣି ଗୋଟେ ନଡ଼ିଆ ଗଛ ଡ୍ରେସ୍। ଫାଇନାଲି ଗୋଆ ଆସିଥିବା ପାଇଁ ଯେଉଁ ଆମ ଡ୍ରେସ୍ ଦରକାର, ୟୁନିଫର୍ମ, ସେଇଟା ଆମେ ନେଇକି ଅଲରେଡ଼ି ଆସିଥିଲୁ। ଆମେ ଏଠି କିଣି ନେଉଛୁ। ଆକ୍ଚୁଆଲି ଏ ହୋଟେଲ ଛାଡ଼ୁଛୁ। ଆକ୍ଚୁଆଲି ପଞ୍ଜିରେ ଆମେ ରହୁଥିଲୁ। ଏବେ ଆମେ ପଞ୍ଜିରୁ ଯାଉଛୁ ବାଗା ବିଚ୍। ଆଉ ସେଠି ଗୋଟେ ରିଜର୍ଟ ଆମର ବୁକ୍ ହେଇଛି। 2ଟା ବେଳେ ତାର ଅଛି ଚେକ୍ ଇନ୍। ଆଉ ଏଠୁ ଆମର ଆକ୍ଚୁଆଲି 12ଟା ବେଳେ ଅଛି। ଆମେ ବାହାରିଛୁ, ବ୍ରେକଫାଷ୍ଟ କରିବୁ, ସିଧା ଗୋଟେ ଫୋର୍ଟ ଯିବୁ। ଫୋର୍ଟରୁ ଆମେ ବାଗା ଆମର ରିଜର୍ଟକୁ ଯିବୁ। ରେଡ଼ି, ବ୍ୟାଗ୍ ରେଡ଼ି। ଏଠି ବି ଆମର ଅଲମୋଷ୍ଟ ସର୍ଟ ବାହାରି। ଆଉ ଚାଲ।
ଚାଲ। କବୋର୍ଡ ଚେକ୍ କରୁଛ? ଟେବୁଲ ଚେକ୍ କରୁଛ? छोड़ दो कि कहाँ चल दी।
ଶୁଣ,
ଏବେ ଆମେ ବ୍ରେକଫାଷ୍ଟ ସାରିକି ବାହାରିଲୁ on the way to Baga. ବାଗାରେ
ମୁଁ ପୁରା ବାଘା ଭଳିଆ ଦେଖାଯାଉଛି।
ନା, ତମେ ଦେଖାଯାଉଛ ଅବ୍ଦୁଲ ସରିକ ଭଳିଆ।
ମୁଁ ବାଘା ବାଘା।
ରୋଜି କ୍ରୁଜ। ନା, କେନ୍ତା ଦେଖାଯାଉଛ କହିଲ? ଚମ୍ପକଲାଲ ଜେଠାଲାଲ ଗଡ଼ା, ତାରକ ମେହତା କା ଉଲ୍ଟା ଚଷମା।
ହେଲମେଟ ମୋ ଟ୍ରିପକୁ ଖରାପ କରିଦେଲା।
ନା, ଠିକ ହେଇଛି। ମତେ କାହିଁ ଡ୍ରାଇଭ୍ କରିବାକୁ ଦଉନ କି?
5 ମିନିଟ୍ ପାଇଁ ଦେଇଥିଲି, କେସ୍ କରିଦେଲା। ଟିକେ ଟିକେ ପଡ଼ିଥାନ୍ତା, ରହିଗଲା। ତ ଏଇଟା ଆମେ ଆଇଛୁ ଅଗୋଡ଼ା Light house.
ଲାଇଟ୍ ହାଉସ୍।
ଏଠି ଲାଇଟ୍ ଜଳିବ କି? ଲାଇଟ୍ ଏଠି ଚଲେଇବା ଗୋଆରେ ଆନନ୍ଦ।
ମୁଁ କେମିତି ଜାଣିବି? ମତେ କଣ ଦେଇଛ?
ତମକୁ କଣ କହୁଛି ମୁଁ? ଆମ ସବସ୍କ୍ରାଇବର ମାନଙ୍କୁ କହୁଛି। ଲାଇଟ୍ ହାଉସ୍ ଏଇଆ। ନାଇଁ ମାମୁଁ, ନାଇଁ ନାହିଁ। ତ ଫାଇନାଲି ଟିକେଟ୍ କରିଦେଲୁ। ଆଉ ଏଇଟା ହେଲା ସେଇ ଅଗୋଡ଼ା ଫୋର୍ଟ ନା କ'ଣ, ଅଗୌଡ଼ା ଫୋର୍ଟ। ଏଇଠି ଦିଲ ଚାହତା ହୈ ସୁଟିଂ ହେଇଥିଲା। ଏ ଦିଲ ଚାହତା ହୈ, ଆସ।
ସିନ୍ ଏଇନା ଦେଖେଇବି। I don't know କି ଏଇଟା ପକେଇବେ କି ନାହିଁ, ବଟ୍ ଦେଖ। ତମେ କଣ କରୁଛ? ଏତିକି ସିଦ୍ଧତରେ କେବେ ମୋ ଫଟୋ ଉଠେଇଛ?
ନ ରେକର୍ଡ। ତ ଏଇଟା ହେଲା
ଏ ଦେଖ, ସେଇଠି ସେମିତି ବାହାରି ଆସିଲା। ଆମେ ବାହାରିଲୁଣି ଲାଇଟ୍ ହାଉସରେ।
କୋଉଟା? ଓହୋ, ଏଠି ସେମିତି କିଛି ଖାସ୍ ନାହିଁ। ଏଠି ବହୁତ କିଛି ଅଛି।
ନା, ତମେ ସବୁ, ୱେଟ୍ ୱେଟ୍, ତମ ସବୁ ଭିଡିଓରେ ଏମିତି ହେଇଥାଏ। ସେଇଠି କିଛି ଖାସ୍ ନାହିଁ, ଏଇଠି ଖାସ୍ ନାହିଁ, ସବୁବେଳେ ତମେ ଏମିତି ହିଁ କର।
ଏଠି ବହୁତ କିଛି ଅଛି। ନାହିଁ ତ ନାହିଁ, ମୁଁ କଣ କରିବି ଯଦି ନାହିଁ?
କଣ ନାହିଁ? ଏତେ ଜିନିଷ ଅଛି ତମ କଟକରେ ଅଛି ଏମିତିଆ?
ଏଇଟା ପର୍ତ୍ତୁଗିଜ ମାନେ 1612ରେ ବନେଇଥିଲେ। ଆଉ ତାଙ୍କର ଏଠି ସି ପୁରା ଧୁଆ ହଉଥିଲା। ଶଳା ସେ ଧୋଉଥିଲା, ଆମେ ଦେଖିବାକୁ ଆସିବା। କଣ କରିବା, ଆସିବାକୁ ପଡ଼ିବ। ଆଉ ତୋ ପାଖରେ ସ୍ତ୍ରୀ ଥିବ ତ 100% ଆସିବାକୁ ପଡ଼ିବ।
ଏଇଟା କଣ ଥିଲା? ତମେ ଯୁଆଡେ ଯାଅ ଏଇଟା, ଏଇଠି କିଛି ନାହିଁ, ସେଇଠି କିଛି ନାହିଁ। ଆଉ ସବୁ କୋଉଠି ଅଛି?
ଏଇଠି ଅଛି।
ଏମିତି ଷ୍ଟ୍ରକ୍ଚର ବି କୋଉଠି ଅଛି କହିଲ ଆମର ଓଡ଼ିଶାରେ?
ତ ଏଇଟା ହେଲା ଦିଲ ଚାହତା ବାଲା ସିନ୍ର ଫଟୋଟା ଦେଖି ଦଉଛି, ଚାଲ।
ଫୋର୍ଟର ଗୋଟେ ବଢିଆ କର୍ଣ୍ଣରଟେ ପାଇଯାଇଛୁ। ତାଙ୍କୁ ଦେଖ, ସେ କରୁଛନ୍ତି କଣ।
ଅଘୋଡ଼ା ଅଘୋଡ଼ା।
ତମେ କରୁଛ କଣ ଏଇଠି?
ଅଘୋଡ଼ା ଅଘୋଡ଼ା। ୟା ଗୋଟେ ମାନେ
ନା, ମତେ ଏଇଟାକୁ ତମେ ଓହ୍ଲେଇବ କେମିତି?
ଦେଖିବ।
ତା ଭିତରେ ପଶିଗଲା ବାବା। ଏ ଯୋଉ ସିକ୍ରେଟ ଗୁମ୍ଫା କଣ ରାସ୍ତା ଲେଖା ହେଇନଥିଲା, ସେଇଠି ବାହାରିବ।
ମୁଁ ଓହ୍ଲଉଛି।
ହଉ, ଦେଖିବା କେମିତି ଓହ୍ଲଉଛ।
ଇଏ ହଉଛି ଫୋଲା ଦେ ଫୋଲା ଦେ।
Final Aguada end.
Not end. ଶୁଣ ନା, ତାକୁ ପଚାରିଲେ ହେଇଥାନ୍ତା ସେ ଡ୍ରେସଟା କୋଉଠୁ ଆଣିଥିଲା, ତମ ସାଙ୍ଗେ ମ୍ୟାଚିଂ ହଉଛି, ମୁଁ ଗୋଟେ ଏମିତି ପିନ୍ଧିଥାନ୍ତେ।
ଚାଲ, ସରିଲାଣି। ଆମେ ବାହାରିଗଲୁ ଅଗଡ଼ାରୁ, ଏବେ ଆମେ ଯିବୁ ଚୋଗଡ଼ା। ଚୋଗଡ଼ା ଜଷ୍ଟ ଅଗଡ଼ାର ବ୍ୟାକ୍ ସାଇଡ଼୍ରେ ମଜା କରୁଛୁ। ଏବେ ଯିବା ଆମେ ସିଧା ହୋଟେଲ, ନ୍ୟୁ ରିଜର୍ଟରେ ଚେକ୍ ଇନ୍ କରିବା। ଆଉ ଜଷ୍ଟ ସେଠୁ ଗଡ଼ୁ ଗଡ଼ୁ ଗୋଟେ ବଢ଼ିଆ ଜାଗାଟା ଦେଖିବାକୁ ମିଳିଲା।
ନା ନା, ଗଲାବେଳେ।
ଏଇଟା ଏଇ ଜାଗା। ଆଉ ଚାଲ, ଦିଟା ଫଟୋ ଉଠେଇଦେବା କା ବୋଲିସ୍।
ମୁଁ ଆଗ ଲେମ୍ବୁ ପାଣି ପିଇବି, ତାପରେ ଓଡ଼ିଶା ଯିବି।
ଆଜ୍ଞା, ଆଗକୁ ଚାଲନ୍ତୁ, ଲେମ୍ବୁ ପାଣି ପିଇବା।
ତମେ ସେ କେତେବେଳେ 2 ଘଣ୍ଟା ହେଲାଣି କହୁଛି ଆଗକୁ ଆଗକୁ ଆଗକୁ।
ଆଗରେ ପିଇବା ପା। ଚାଲ ଯିବା, ଫଟୋଟା ଚାଲ, ଫଟୋ ଉଠେଇଦେବା, ଚାଲ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲ ସାମ୍ନାରେ। ଏଇଟା ହେଉଛି ବାଗା ହାଇଡ୍ ଆଉଟ୍ ରିଜର୍ଟ। ଆଉ ଏଠି ଆମର ଦୀପକ କୁମାର ଲାଲ ଆମର ଗୋଟେ କଟେଜ ବୁକ୍ କରିଦେଇଛନ୍ତି। ଆମେ ଯାଉଛୁ ଏବେ ସେଠିକି। ଏବେ ଯା କାମ ଆଇଡି ଫାଇଡି ଦେଇକି ଭିତରକୁ ଯିବା। ଆଉ ଯିବା ମ୍ୟାଡ଼ାମ୍, ଯିବା ଯିବା ଯିବା, ଚାଲ। ତ ରୁମ୍ ଟୁର୍ ଦେଇ ଦେଉଛି। ଏଇଟା ହେଲା ଆମ ୱାସରୁମ୍, ଏଇଟା ପୁରା ଉଡେନରେ। ଇଏ ହେଲା ବେଡ଼ରୁମ୍, ଇଏ ହେଲା ଆମର ବାଲକନି ଆଣ୍ଡ ଏଠି ମାମୁନ। ଏଇଟା ଲେମନ୍ ଜୁସ୍ ଆଉ ଇଏ ମୋ ଲେମନ୍। ଏଇଟା ହେଉଛି ପୁରା ହୋଟେଲ ଆଉ ଏଇଟା ସବୁ କଟେଜ ବି ବନିଛି ଆଉ ରୁମ୍ସ ମେ ବି ସେପଟେ ଅଛି ରୁମ୍। ଆଉ ଗୋଟେ ଏଇ ସାଇଡ଼ରେ ଅଛି ବାଗା ବିଚ୍।
ଦେଖ, ମୁଁ ଗୋଟେ ଜିନିଷ କରୁଛି। କିଏ କହିଲା?
ସାଲ୍ଟ ବେ। ଏଇଟା ଆମେ ବାଗା ବିଚ୍। ଟାଟୁ ବନଉନ।
ବାପା, କଷ୍ଟ କିଏ ନବ ଏଟା?
ଏଇଟା ମାର୍କେଟଟା ପୁରା ଦେଖୁଛ। ଫାଇନାଲି ପହଞ୍ଚିଗଲେ ବାଗା ବିଚ୍। It's all about Baga Baga.
ମେନ୍ ବାଗା ମେନ୍ ବାଗା ଗୀତ ନାଇଁ।
ତ ଏଇଟା ହେଉଛି ବାଗା ରିଭର ଆଉ ଏଇଟା ହେଉଛି ବାଗା ବିଚ୍। ଆଉ କା ଉଇସ୍ ଆଲୁଅ ଲାଇଟ୍ ପଡ଼ ଗଇ।
ଦେଖାଯାଉ, ଦେଖାଯାଉନି।
A few moments later.
ହେଲା ଅଞ୍ଜୁନା ବିଚ୍। ଆଉ ଏଇଟା ଓନ୍ଲି ଏଠି ପଥର ବଗେରା ଅଛି। ହଁ। ଦେଖିକି ଆସ, ଆରାମସେ ଆସ। ଏଇ ବିଚ୍ଟା ଆକ୍ଚୁଆଲି ଭଲ ଥିଲା, ବାଗା ବିଚ୍। ଏଠି ଫାଙ୍କା ଶାନ୍ତି ଅଛି। ଆଉ ମାତ୍ର ବାଗାଠୁ 5-6 କିଲୋମିଟର ଦୂରରେ। ଏଇ ବିଚ୍ଟା ମସ୍ତ ଲାଗୁଛି ନା ନାଇଁ?
ଅଞ୍ଜୁନା।
ଅଞ୍ଜୁନା ବିଚ୍।
ସ୍ପେଶାଲି ରକ୍ସ ଗୁଡାକ ନା କାଫି ଏମିତି ହୋଲ ହୋଲ ହେଇକି ଅଛି, ପୋରସ୍ ଅଛି।
ରାମସେତୁ ଭଳିଆ।
ଆଉ ମୁଁ ବିନା ଚପଲରେ ଆସିଛି, ତ ଫର୍ଦର ସଜେସନ ଚପଲ ପିନ୍ଧିକି ଆସିବ। କାଟିଲାଣି।
ସେଇ ଜାଗାରେ ଥିଲୁ, ବହୁତ କଷ୍ଟରେ ଚାଲି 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 ଏଇ ଯାଏଁ ଏବେ ଆସିଲୁଣି। ଆଉ କଷ୍ଟ କଲେ ଯାଇକି ସେପଟକୁ ଯିବୁ। ପଳେଇ ଆସିବାର ମଜା ତ ବହୁତ ଥିଲା, କିନ୍ତୁ ଏବେ ଯିବାଟା ଶେଷ ହେଇଗଲାଣି।
ଗୋଆ ଆସି ଟିକେ ସି ଫୁଡ୍ ଟ୍ରାଏ କରିଦେବା ଭାବୁଛି। ସେଇ।
ନାଇଁ, ଆକ୍ଚୁଆଲି ସେ ଫିସ୍ ଫିସ୍ ଟ୍ରାଏ କଲେ ବେଟର। ବର୍ଗର ତ ଆମେ ଭୁବନେଶ୍ୱରରେ ବି ଖାଉଛେ।
ତ ଏଠି ଟିକେ ନାକୁ କ'ଣ ଗୋଟେ ଫିସ୍ ଫିସ୍ କହିଲା, ମାମୁନ କହିଲା ମୁଁ ଖାଇବି, ଏଠି ବସି କାନ୍ଦିଲା। ତ ଟିକେ ଟ୍ରାଏ କରିଦେବା। ଆଉ ଏଠି ବିଚ୍ ସାଇଡ଼୍ରେ ଏରା ସବୁ ଲିଲିପୁଟ ଏରା ସବୁ ଅଛି, ସେଠି ବି ବହୁତ ସାରା ଅଛି। ତ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଠି ଯିବା, ଟ୍ରାଏ କରିଦେବା। ଓରା ଆଉ ଓରା ଓରା।
ବାସ।
ଓରା ଆଉ ଓରା। ତ ଆସିଗଲା ଆମର ମାଛ, ଆରମ୍ଭ କରିଦିଅ। ମୁଁ ଆରମ୍ଭ କରିସାରିଲିଣି। ମିରିଣ୍ଡା, ମାଛ ଫ୍ରାଇଜ୍ ଆଉ ତ ଫାଇନାଲି ପହଞ୍ଚିଗଲା ଆମ ହୋଟେଲରେ। ଆମେ ଏବେ ପୁଲରେ ବସିଛୁ, ଖାଇବା ଅର୍ଡ଼ର ହେଇଯାଇଛି। ବାକି ଦାନା ନେଇକି କାଲି ଗୋଆରୁ ବିଦାୟ। ଆରେ ବହୁତ ବଢ଼ିଆ ଜିନିଷ ଅଛି। ବାଗା ବିଚ୍ ଦେଖିଲୁ, ଆଉ ନା ସେ ଯେଉଁ ବିଚ୍ଟା ହେଇଥିଲା କ'ଣ?
ଅଞ୍ଜୁନା।
ଅଞ୍ଜୁନା ବିଚ୍। ଶାନ୍ତିରେ ଆରାମସେ ବସି ଚିଲ୍ କରିକି ଆସିବ, କେହି ଏଠି ହୋ ହେଲା ମାନେ ସବୁ different different beach, different different ଜିନିଷ ଅଛି। ଫାଷ୍ଟ ଯେଉଁ
ସବୁ ବିଚ୍ ଅଲଗା ଅଲଗା ଟାଇପ୍ର ମାହୋଲ ଅଛି। ଯେମିତି ଆମେ ଫାର୍ଷ୍ଟ ଦିନ ରହିଥିଲୁ କ'ଣ ସେଇଟା, ପଞ୍ଜିରେ। ପଞ୍ଜି is good for ସେ ଯେଉଁ କ୍ରୁଜ୍ ଥିଲା, କ୍ୟାସିନୋ ମେସିନୋ ଥିଲା, ଆଉ ଟୋଟାଲି ଓଲ୍ଡ ଗୋଆ ଭାଇବ୍ସ ଥିଲା। ଆଉ ସେକେଣ୍ଡଲି ଆଜି ଯେଉଁ ବାଗା ବିଚ୍ରେ ରହିଲୁ, ସେଟା is full on ଯେଉଁ ଡିସ୍କୋ ଫିସ୍କୋ ଏସବୁ ଜିନିଷ।
ଡିସ୍କୋ ଫିସ୍କୋ। ଟିଟୋସ୍। ସବୁ ଜିନିଷ ରହିଲା। ଆମ ଅଧିକା ଜିନିଷ ଦେଖେଇନି ହେଲା, ଯେତିକି ଗଲୁ ଗଲୁ, କିଛି ଯେତିକି ସେନ୍ସର ବାଲା ଜିନିଷ ସବୁ ଦେଖାହେଇନି, ବିନା ସେନ୍ସର ବାଲା ଜିନିଷ ଦେଖାହେଇଛି, ମୁଁ ଖୋଲିକି କହୁଛି। ଆଉ ଏବେ
ଆଉ ଯାଇଥିଲୁ ଆମେ ଅଞ୍ଜୁନା ବିଚ୍, ସେଟା ପୁରା ପିସ୍ ବାଲା ଜିନିଷ ଥିଲା, ଯୋଉଠିକି ପୁରା ଶାନ୍ତି, ଆରାମସେ।
ଅଞ୍ଜୁନା ବିଚ୍ ଭାଇ ମୁଁ ରେକମେଣ୍ଡ କରିବି 100% ଆସ। ବାଗା ନ ଆସ, ବାଗା ପୁରୀ ଭଳିଆ ଲାଗୁଛି, କିନ୍ତୁ ତମେ ଅଞ୍ଜୁନା ବିଚ୍।
ନା, Baga is must be in the evening.
Evening.
ଇଭିନିଂଟା best ଅଛି ବାଗା ବିଚ୍।
କାଲି ସକାଳୁ ଯଦି ଟାଇମ୍ ହେଲା, ଟିକେ ପୁଲ ଡେଇଁକି ଦେନ୍ ବାହାରେ ଏୟାରପୋର୍ଟ। ଆଉ ଟାଟା। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି।